ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓ କରିଥିଲୁ, ଆପଣମାନେ ବିଶ୍ୱାସ କରୁନଥିଲେ। ଦେଖ, ବର୍ତ୍ତମାନ ଦେଖନ୍ତୁ ଏଠିକାର କେଉଁ ଭଳିଆ ପରିସ୍ଥିତି। ପ୍ରାୟ ଆମେ ଏଠି କେତେ ପିଲା ରହୁଥିଲୁ ରୁମ୍, ସବୁ ରୁମ୍ରେ ଦେଖନ୍ତୁ ତାଲା ପକାଇ ପିଲାମାନେ ସବୁ ଘରକୁ ପଳେଇଛନ୍ତି ବହୁତ ଡରିକି ଭୟଭୀତ ଅବସ୍ଥାରେ। ଡ୍ୟୁଟି ଗଲାବେଳେ ବହୁତ ଭିଡ଼ ହୁଏ। ଆଜି ଏବେ କେହି ନାହାନ୍ତି। ଆମେ ଯିଏ ସବୁ ଅଛୁ, ଏବେ ସବୁ ନୂଆ ନୂଆ ଘରୁ ଆଇଛୁ, ସେଥିପାଇଁ ଅଛୁ। ଜମାରୁ 4-5 ଜଣ ପିଲା ଆମେ ଅଛୁ, ଡ୍ୟୁଟି ଯାଉଛୁ, ଆଉ ସବୁ ଡରିକି ପଳେଇ ଯାଇଛନ୍ତି। ଦେଖନ୍ତୁ, ଏତିକି ପିଲା ଆମେ ଯାଉଛୁ ଡ୍ୟୁଟି, ଆଉ ସବୁ ପଳେଇ ଯାଇଛନ୍ତି। ପୁପୁନି, ହାଇ କହିଦେଲ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ କରନ୍ତୁ, ଯେମିତି ଯେଉଁ ପିଲା ଯିଏ ଯେଉଁଠି ତାମିଲନାଡୁରେ ଅଛନ୍ତି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ସମସ୍ତେ ଜାଣନ୍ତୁ ଯେ ଯେଉଁ ଜାଗାରେ ସୁରକ୍ଷିତ ଅଛନ୍ତି ସେ ଜାଗାରେ ରୁହନ୍ତୁ। ଆମେ ସବୁ ଅଛୁ, କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ ଗୋଟା ଗୋଟା ଜାଗାରେ ହେଉଛି ବିବାଦ, ତା ମାନେ ନୁହଁ ଯେ ହେଉନି କିଛି, ହେଉଛି। ଯେଉଁ ଜାଗାରେ ହେଉଛି ସେ ଜାଗାକୁ ଛାଡ଼ିକି ଯାଉଛନ୍ତି, ଠିକ୍ ଅଛି। ଯେଉଁ ଜାଗାରେ କିଛି ଅସୁବିଧା ନାହିଁ ସେ ଜାଗାକୁ ବି ଛାଡ଼ିକି ପଳେଇ ଯାଉଛନ୍ତି। ତାମିଲନାଡୁର ସବୁ ଜାଗାରେ ସବୁ ଲୋକ ଠିକ୍ ନୁହନ୍ତି ନା। ଯେଉଁ ଜାଗାରେ ଭଲ ଅଛି ସେ ଜାଗାରେ ରୁହନ୍ତୁ। ବହୁ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଯିଏ ତାମିଲନାଡୁରେ ଅଛନ୍ତି। ଯେଉଁ ଜାଗାରେ କିଛି ଅସୁବିଧା ନାହିଁ ସେ ଜାଗାରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ପୋଲିସ ପ୍ରୋଟେକ୍ସନ୍ ବି ମିଳୁଛି। ଆଉ ଜଣେ ତିରୁପୁରରୁ ଗୋଟେ ପିଲା ଆମର ପଳେଇ ଆସିଛନ୍ତି। କାଲି ଆମେ ତାଙ୍କ ସାଙ୍ଗରେ ସାକ୍ଷାତ କରି ଭିଡ଼ିଓ କରିବୁ, ଆପଣମାନଙ୍କୁ ଛାଡ଼ିବୁ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଏଠୁ ପ୍ରାୟ 8ଟା ରୁମ୍ରୁ 6ଟା ଖଣ୍ଡେ ରୁମ୍ ସବୁ ପଳେଇ ଯାଇଛନ୍ତି ଘରକୁ ଡରିକି ଛାନିଆ ହେଇକି। ଆମେ ଜମା 2ଟା ରୁମ୍ରେ ପିଲା ଅଛୁ 4-6 ଜଣ। ବର୍ତ୍ତମାନ ଆମେ ଡ୍ୟୁଟି ଯାଉଛୁ, ସକାଳ ସମୟ। ବର୍ତ୍ତମାନ ଦେଖନ୍ତୁ, ଏ ରାସ୍ତାରେ ସବୁବେଳେ ଲୋକ ଯିବା ଆସିବା କରନ୍ତି, ପୁରା ସବୁବେଳ ପାଇଁ ଲୋକ ଯିବା ଆସିବା ଚାଲିଥାଏ ଏ ସମୟରେ, ଡ୍ୟୁଟି ଯିବା ସମୟରେ। କିନ୍ତୁ ବର୍ତ୍ତମାନ ପୁରା ସବୁଆଡ଼େ ଫାଙ୍କା ଫାଙ୍କା। ଦେଖନ୍ତୁ, ଆଗରେ କେତେ ରୁମ୍ ଅଛି। ଏଠି ସବୁ ବିହାରୀ ସବୁ ରହୁଥିଲେ, କେହି ନାହାନ୍ତି, ସବୁ ଛାଡ଼ି ଛୁଡ଼ି ପଳେଇ ଯାଇଛନ୍ତି। ଆପଣମାନେ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିବେ ଯେ ଯେଉଁ ଜାଗାରେ ଭଲ ଅଛି ସେ ଜାଗାରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ ରୁମ୍ କେତେ ଲମ୍ବା ରୁମ୍ ପଡ଼ିଛି, କିନ୍ତୁ କେହି ଲୋକ ନାହାନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ସବୁ ରୁମ୍ରେ ପ୍ରାୟ ତାଲା ପଡ଼ିଛି, ପିଲା କେହି ଦେଖାଯାଉନାହାନ୍ତି। ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ହେଇଯାଇଛି ବର୍ତ୍ତମାନ ତାମିଲନାଡୁରେ। ଯେଉଁ ଜାଗାରେ ଯାହା ବିବାଦ ଘଟୁଛି ତ ଘଟୁଛି, ଯେଉଁ ଜାଗାରେ କିଛି ନ ହେଉଛି ବି ସେ ଜାଗାରୁ ବହୁତ ଲୋକ ଛାଡ଼ି ଛୁଡ଼ି ପଳେଇ ଯାଉଛନ୍ତି। ସବୁ ଦୋକାନ ଖାଲି, ସବୁ ରାସ୍ତା ଖାଲି। ଦେଖନ୍ତୁ କେମିତି ଖାଁ ଖାଁ ପୁରା ରାସ୍ତା ଦେଖାଯାଉଛି। ଆମେ କେବଳ ଯାଉଛୁ 4 ଜଣ ପିଲା, ଆଉ କେହି ନାହାନ୍ତି। ଦେଖନ୍ତୁ ଦୋକାନଟା, ଦେଖନ୍ତୁ ଦୋକାନରେ କେତେ ଲୋକ ଆସିବା କଥା, କିନ୍ତୁ କେହି ନାହାନ୍ତି। ଦୋକାନରେ ପୁରା ଫାଙ୍କା। ସବୁ ଦୋକାନ ଦେଖନ୍ତୁ ପୁରା ଫାଙ୍କା ପଡ଼ିଛି। ଜଣେ ଦୁଇ ଜଣ ଜମା ଅଛନ୍ତି, ସମସ୍ତେ ପଳେଇ ଯାଇଛନ୍ତି ଛାନିଆ ହେଇକି। କେତେ ବଡ଼ ରୁମ୍, କେହି ନାହାନ୍ତି। ଦେଖନ୍ତୁ କେତେ ରୁମ୍ ସବୁ ପଡ଼ିଛି, କିନ୍ତୁ କେହି ନାହାନ୍ତି, ସବୁ ତାଲା ପକାଇ ପଳେଇଗଲେଣି ଡର ଭୟରେ। ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁ ତାମିଲନାଡ଼ୁର ଯେକୌଣସି ଗଳିକନ୍ଦିରେ ଯିଏ ଆମ ପିଲା ଥିବେ କି ଓଡ଼ିଶାର ସମ୍ପର୍କୀୟ ଯାହାର ଯେଉଁଠି ଥିବେ ପିଲାମାନେ ସମସ୍ତେ ଜାଣିପାରିବେ ଏବଂ ଯେଉଁ ଜାଗାରେ ଭଲ ସୁବିଧା ଅଛି ସେ ଜାଗାରେ ରୁହନ୍ତୁ ପିଲାମାନେ, କିଛି ଅସୁବିଧା ନାହିଁ। ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଯେଉଁ ଜାଗାରେ ଅସୁବିଧା ହେଉଛି ତ ହେଉଛି, ଠିକ୍ ଅଛି, କିନ୍ତୁ ଯେଉଁ ଜାଗାରେ ଅସୁବିଧା ନାହିଁ ସେ ଜାଗାରୁ ବି ଛାନିଆ ହେଇକି ପିଲାମାନେ ସବୁ ଭୟଭୀତ ହେଇକି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି। ଗୋଟେ ଗୋଟେ ଜାଗାରେ ଏଠି ବି ଆମେ ଶୁଣିବାକୁ ପାଇଛୁ, କାଲି ପରଦିନ ରାତିରେ ଗୋଟେ ଜାଗାରେ ଏମିତି ଗଣ୍ଡଗୋଳ ହେଇଛି। ତଥାପି ଆମ ପାଖରେ କିଛି ଅସୁବିଧା ନାହିଁ, ସେ ପାଖାପାଖି ଏରିଆରେ ଗୋଟେ ଗଣ୍ଡଗୋଳ ହେଇଛି ଶୁଣିବାକୁ ପାଇଛୁ। କିନ୍ତୁ ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ ରାସ୍ତା, ରେଲୱେ ଓଭର ବ୍ରିଜ୍ ଭିତରେ ଆମେ ପଶିକି ବାହାରୁଛୁ। ପୁରା ରାସ୍ତା ପୁରା ସୁନସାନ ରାସ୍ତାରେ। ଏ ରାସ୍ତାରେ ସବୁବେଳେ ଲୋକ ଯିବା ଆସିବା ହୁଅନ୍ତି। ଦେଖନ୍ତୁ ସାଙ୍ଗମାନେ, ସୁନସାନ ରାସ୍ତାରେ ଆମେ ଚାଲିଛୁ। ରେଲୱେ ଲାଇନ୍ ସାଇଡ଼୍ ରାସ୍ତା ଏଟା। ଏ ରାସ୍ତାରେ ସବୁବେଳେ ଲୋକ ଯିବା ଆସିବା ହୁଅନ୍ତି, କିନ୍ତୁ ଏବେ ପୁରା ସୁନସାନ ହେଇଯାଇଛି। ଆମକୁ ଡ୍ୟୁଟି ଯିବାକୁ ଟିକେ ମନରେ ସଙ୍କଟ ଲାଗୁଛି। ଏବେ ସକାଳେ ତ ଗଲେ କିଛି ଅସୁବିଧା ନାହିଁ, ଆସିଲା ବେଳକୁ ରାତି 8ଟାରେ ଆଇଲା ବେଳକୁ ଫାଙ୍କା ଫାଙ୍କା ରାସ୍ତା ଲାଗୁଛି, ଭୟ ଲାଗୁଛି ଟିକେ। ଆପଣମାନେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯିଏ ଯେଉଁଠି ଅଛନ୍ତି ସୁରକ୍ଷିତ ଭାବେ ରୁହନ୍ତୁ। ଯେଉଁଠି ଅସୁବିଧା ହେଉଛି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଠି ସୁରକ୍ଷିତ ଅଛନ୍ତି ସେଠି ସବୁ ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ, ଏଠି ଗୋଟା ରୁମ୍ ଦେଖନ୍ତୁ ତିଆରି ହେଉଛି, ନୂଆ ତିଆରି ହେଇଯାଇଥିଲା। ଏଠି ବି ଲୋକ ସବୁ ଫୁଲ୍ ହେଇଯାଇଥିଲେ। ରୋଡ଼ କଡ଼ ଜାଗାଟା ବୁଲିକି ଏଇ ଜାଗାରେ ଗଣ୍ଡଗୋଳ ହେଇଛି ବୋଲି ଆମେ ଶୁଣିଛୁ କାଲି ନା ପରଦିନ। ସେଠି ସବୁ ପିଲା ଛାଡ଼ିକି ପଳେଇଛନ୍ତି। ବହୁତ ବଡ଼ ରୁମ୍, ଦେଖିଲା ବେଳକୁ କେହି ନାହାନ୍ତି, ଫାଙ୍କା ଫାଙ୍କା ଏରିଆ। ଏ ରାସ୍ତାରେ ଦେଖନ୍ତୁ, ଏଇ ଜାଗାରେ ସବୁବେଳେ 200 500 ଲୋକ ସବୁବେଳେ ଯିବା ଆସିବା କରନ୍ତି, ରୁହନ୍ତି। ଆଜି ଜମାରୁ ଆଜି ଜମାରୁ 4-6ଟି ଲୋକ ଅଛନ୍ତି। ଦେଖନ୍ତୁ, ଏଇ କର ରାସ୍ତାରେ ହିଁ ଗଣ୍ଡଗୋଳ ହେଇଥିଲା ଗତକାଲି ରାତିରେ। 4-6 ଜଣ ତାମିଲ ଲୋକ ଆସିକି ଆମ ହିନ୍ଦୀ ପିଲାଙ୍କୁ, ଓଡ଼ିଆ ପିଲା, ବିହାରୀ ପିଲା ବସିଥିଲେ, ତାଙ୍କୁ କ'ଣ ଚାପଡ଼ା ଫାପଡ଼ା ମରାମରି କରିଥିଲେ। ପୋଲିସ ବାଲା ଆସିକି ସମାଧାନ କଲେ। ତଥାପି ପିଲା ଡରିକି 40 ଜଣ ଖଣ୍ଡେ କାଲି ରାତି 3ଟାରୁ ସବୁ ପଳେଇ ଯାଇଛନ୍ତି। ସେଇପାଇଁ ଇଏ ହେଉଛନ୍ତି ଚାମ୍ବୁ। ଚାମ୍ବୁ, ଟିକେ ହାଇ କହିଦେଲ ସାଙ୍ଗମାନଙ୍କୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ବସନ୍ତୁ, ଯିବା। ବର୍ତ୍ତମାନ ଆମେ ଜମାରୁ ଦେଖନ୍ତୁ, ଆମେ ବର୍ତ୍ତମାନ ଜମା 4-6 ଜଣ ହିଁ ଅଛୁ ଆମ କଲୋନୀରେ। 4-6 ଜଣ ଅଛୁ, ଯାଉଛୁ ଡ୍ୟୁଟିକି। ଡ୍ୟୁଟି ଗଲାବେଳେ କିଛି ନାହିଁ, ଆଇଲା ବେଳେ ଟିକେ ଅନ୍ଧାରରେ ଡର ମାଡ଼ୁଛି ଏକା ଏକା ଯିବା ଆସିବା କରିବାକୁ। ବର୍ତ୍ତମାନ ଆମର ଡ୍ରାଇଭିଂ କରୁଛନ୍ତି। ବର୍ତ୍ତମାନ ଆମେ ଚାଲିଛୁ ବାଇକ୍ ସାହାଯ୍ୟରେ। ଦେଖନ୍ତୁ ସାଙ୍ଗମାନେ, ପିଲା କେହି ନାହାନ୍ତି ବୋଲି କମ୍ପାନୀ ସବୁ ବନ୍ଦ ପଡ଼ିଛି। ଦେଖନ୍ତୁ, ପିଲାର ବହୁତ ଅଭାବ। ଏଟା ଏଇ ଆମର ଗୁଜୁରାଟ ରବର ମିଲ୍, ପିଲା ନାହାନ୍ତି ବୋଲି ବନ୍ଦ ହେଇକି ପଡ଼ିଛି। ଏଠି ସବୁ ବିହାରୀ ପିଲା କାମ କରୁଥିଲେ, ସମସ୍ତେ ପଳେଇ ଯାଇଛନ୍ତି। କମ୍ପାନୀ ସବୁ ବନ୍ଦ ହେଇକି ପଡ଼ିଛି। ଆମେ କେବଳ ଗୋଟେ କମ୍ପାନୀ, ଆମ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର କିଛି ପିଲା ଆମେ ଅଛୁ। ଆମ କମ୍ପାନୀ ଏଟା ବି ବନ୍ଦ ହେଇକି ପଡ଼ିଛି। ଦେଖନ୍ତୁ, ପ୍ରାୟ କମ୍ପାନୀ ସବୁ ବନ୍ଦ ହେଇକି ପଡ଼ିଛି। କମ୍ପାନୀ ଏମାନେ ତ ଗଣ୍ଡଗୋଳ କରିଦେଉଛନ୍ତି। ପିଲା ପଳେଇଲା ପରେ ହାଉ ହାଉ ହେଉଛନ୍ତି, ପିଲା ନାହାନ୍ତି, ପିଲା ନାହାନ୍ତି। 5000 ପିଲା ଏ କମ୍ପାନୀରୁ ପଳେଇ ଯାଇଛନ୍ତି। ଆମ ଓଡ଼ିଶା ଝିଅ, ବିହାରୀ ଝିଅ, ଆସାମୀ ଝିଅ ସବୁ। ଏଠି ଆମର ବାନିଆନ ତିଆରି ହୁଏ, ସବୁ ପଳେଇ ପାଳେଇ ଯାଇଛନ୍ତି। ଏଇଭଳିଆ ପରିସ୍ଥିତି। ଏମାନେ ସବୁ ଗଣ୍ଡଗୋଳ କରୁଛନ୍ତି। ପିଲା ପଳେଇଗଲା ବେଳକୁ କହୁଛନ୍ତି ପିଲା ପଳେଇଲେ, ପିଲା ପଳେଇଲେ, ହାଉ ହାଉ ହେଉଛନ୍ତି। ଟ୍ରେନରେ ଧର, ଟ୍ରେନରେ ଅଟକାଅ, ଛାଡ଼ ନା। ଗଣ୍ଡଗୋଳ କଲା ବେଳକୁ ତାଙ୍କ ମୁଣ୍ଡରେ ପଶୁନି, ହିନ୍ଦୀକାର ପସନ୍ଦ। ସମସ୍ତଙ୍କୁ କହିକି ଗଣ୍ଡଗୋଳ କରିଦେଉଛନ୍ତି। ସବୁ ପିଲା ପଳେଇଲା ପରେ ହାଉ ହାଉ ହେଉଛନ୍ତି। ଯାହା ହଉ, ଆମେ ସବୁ ଏବେ ଘରୁ ଆଇଛୁ ନଗତା। ସବୁ ଏମିତି ସମସ୍ୟା ହେଇକି ରହିଯାଇଛି। ଆଉ ସବୁ ତ ଯାହା ଯେମିତି ପଳେଇଗଲେ। ଆମେ ଆଉ ସତ ଦେବା ପାଇଁ ଆମେ ଅଳ୍ପ କିଛି ପିଲା ଏଠି ଅଛୁ। ଆମର ସବୁ ଯିଏ ସବୁ ଘରକୁ ଗଲେ, ତାଙ୍କ ବାଇକ୍ ଫାଇକ୍ ସବୁ ଆମକୁ ଦେଇ ଦେଇ ଯାଇଛନ୍ତି, ଆମେ ସବୁ ଚଲାଉଛୁ। ଆମେ ଘରୁ ଆଇଛୁ ବୋଲି ଏବେ ଯାଇପାରିଲୁନୁ, ଆମେ ଅଛୁ ସେମିତି। ଆଉ କ'ଣ କହୁନା ଚାମ୍ବାଇ? ଏ ହେଉଛନ୍ତି ଆମର ଚାମ୍ବୁଡ଼ି। ଚାମ୍ବୁଡ଼ି। ଏଇଭଳିଆ ଚାଲିଛି ଆମ ଜୀବନ। ସକାଳୁ ସକାଳେ ଲୋକ ଭିଡ଼ ସବୁବେଳେ ରହିଲା, ପୁରା ଫାଙ୍କା ରାସ୍ତା। ସବୁ କମ୍ପାନୀରେ ଲୋକ ଅଭାବ, ସବୁ ହାହାକାର ଅବସ୍ଥା। ଗଣ୍ଡଗୋଳ କରିଦେଉଛନ୍ତି। ଲୋକ ପଳେଇଲା ବେଳକୁ ସବୁ ଛାନିଆ। ଏଇ କମ୍ପାନୀରୁ 50 ଜଣ ବିହାରୀ ପଳେଇ ଯାଇଛନ୍ତି କାଲି ରାତିରେ। ଏ କମ୍ପାନୀ ବର୍ତ୍ତମାନ ଅସୁବିଧାରେ ଅଛି। ଏଠି ପିଲା ଖୋଜୁଛନ୍ତି ଏଠିକାର କମ୍ପାନୀ। ଗାଡ଼ି ଫାଡ଼ି ଦେଖନ୍ତୁ ଲାଗିଛି, ଅଲୋଡ଼ ହେବାକୁ ପିଲା ନାହାନ୍ତି। ଏଭଳିଆ ସବୁ ପରିସ୍ଥିତିରେ ଚାଲିଛି। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଯେଉଁ ପିଲା ଯେଉଁ ଯେଉଁ କୋଣରେ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ଯିଏ ଥିବେ, ଯେଉଁ ତାମିଲର ଯେଉଁ କୋଣରେ ଥିବେ, ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ ଯେ କି ଯେଉଁଠି ସୁରକ୍ଷିତରେ ଅଛନ୍ତି, ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଜାଗାରେ ଅସୁବିଧା ହେଉଛି, ସେ ଜାଗାରୁ ଯିଏ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଯେଉଁଠି ସୁବିଧା ଅଛି ସେ ଜାଗାରେ ରୁହନ୍ତୁ। ଆମେ ଆସିଛେ ବିଦେଶକୁ କିଛି ପଇସା କମେଇବାକୁ। ପଇସା କମେଇବାକୁ ଆମେ ଅସୁବିଧାରେ ପଡ଼ି, ପରିସ୍ଥିତିରେ ପଡ଼ି ଆସିଛେ। ତେଣୁକରି ଆମ ପରିବାର ଭରଣ ପୋଷଣ କରିବା ପାଇଁ ଆମକୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ଗାଡ଼ି ଥୁଆ ହେଇଛି, ଅଲୋଡ଼ ହେବାକୁ ଲୋକ ନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ରଖୁଛୁ, ଆମେ ରହୁଛୁ, କମ୍ପାନୀ ପାଖରେ ପହଞ୍ଚିଗଲୁଣୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ।